ଗାଁ ଗହଳି ଲୋକେ ମୌଳିକ ସୁବିଧା ପାଇବେ, ଏଥିପାଇଁ ସରକାରଙ୍କର କେତେ କ'ଣ ଯୋଜନା, ହେଲେ ବାସ୍ତବ ଚିତ୍ର ଭିନ୍ନ। ଗାଁକୁ ରାସ୍ତା କି ପୋଲ ନଥିବାରୁ କନ୍ଧମାଳ କୋଟଗଡ଼ର ହଦଗଡ଼ ଏବଂ ପିଲିମାହା ଗ୍ରାମବାସୀ ବର୍ଷା ଦିନେ ଜଳବନ୍ଦୀ ହୋଇ ରହୁଛନ୍ତି। ଅନ୍ୟ ସମୟରେ ଜୀବନକୁ ବାଜି ଲଗାଇ ଯାତାୟାତ କରନ୍ତି ଏମାନେ।
ଗାଁକୁ ରାସ୍ତା କି ପୋଲଟିଏ ନାହିଁ। ବର୍ଷା ଦିନରେ ଯାତାୟାତ ପୁରା ଠପ୍। ପାଣି ଘେରରେ ଦିନ ଦିନ ବିତାଇବାକୁ ପଡ଼େ ଲୋକଙ୍କୁ। ବର୍ଷା ପରେ ଲୋକେ ଚାନ୍ଦା ଭେଦା କରିବା ସହ ନିଜେ ଲାଗି କାଠ କିମ୍ବା ବାଉଁଶରେ ପୋଲ ନିର୍ମାଣ କରନ୍ତି, ଆଉ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରନ୍ତି। କନ୍ଧମାଳର ହଦଗଡ଼ ଓ ପଲିମାହା ଗାଁ ଲୋକେ ବାରମ୍ବାର ସମସ୍ୟା ନେଇ ପ୍ରଶାସନକୁ ଅନୁରୋଧ କରିଛନ୍ତି, ହେଲେ ଫଳ ଘର ଶୂନ।
ଦେଖନ୍ତୁ ଆଜ୍ଞା, ଆମ ଗାଁରେ ତ ବହୁତ ରାସ୍ତା ଖରାପ ଅଛି। ଆଜି ପର୍ଯ୍ୟନ୍ତ କି ଯେକୌଣସି ଲୋକ ଉନ୍ନତି ହେଇପାରିନାହାନ୍ତି। ତାପରେ ବର୍ଷା ଦିନ ବହୁତ କାଦୁଅ ହେଉଛି, ଆଉ ଯିବା ଆସିବା ବି ଅସୁବିଧା ହେଉଛି।
ଆମର ଆଜ୍ଞା ବହୁତ ଅସୁବିଧା ଆଜ୍ଞା, କ'ଣ କହିବୁ। ଆମର ରାସ୍ତାଘାଟ ଠିକ୍ ନାହିଁ, ଆଉ ଖାଇବା ପିଇବା ପାଣି ମଧ୍ୟ ଅଭାବ। ଖରା ମାସରେ ବହୁତ ଅସୁବିଧା ହେଉଛି।
ନୂଆଗାଁର ଡଗମାହା ଗାଁରେ ମଧ୍ୟ ସମାନ ସମସ୍ୟା ଦେଖିବାକୁ ମିଳିଛି। ପୋଲ ନିର୍ମାଣ ପାଇଁ ଗତ 4 ବର୍ଷ ତଳେ ସରକାରଙ୍କ ପକ୍ଷରୁ ଅନୁଦାନ ଅର୍ଥ ଆସିଥିଲା, ହେଲେ ଠିକାଦାର ଅଧା ପନ୍ତରିଆ ଅବସ୍ଥାରେ ପୋଲ କାମ ଛାଡ଼ି ଚାଲିଯାଇଛି। ତେଣୁ ଲୋକେ କାଠ ପୋଲଟିଏ କରି ଯାଆସ କରୁଛନ୍ତି। ଅଭିଯୋଗ କଲେ ଶୁଣୁଛି କିଏ? ଆମ୍ବୁଲାନ୍ସ କି ଅଟୋ ଆସିପାରୁନି। ଗୁରୁତର ରୋଗୀ ଅନେକ ସମୟରେ ପ୍ରାଣ ହରାଇଛନ୍ତି।
ଗାଁରେ ଯିବା ଆସିବାକୁ ଗୋଟେ ନଦୀଟେ ପଡ଼ୁଛି। ସେ ନଦୀରେ ଯିବା ଆସିବାକୁ ବହୁତ ଅସୁବିଧା। ସେଥିପାଇଁ ଆମେ ସମସ୍ତେ ମିଳିମିଶି ଗୋଟେ କାଠ ପୋଲ ବନେଇଛୁ। ସେଇଟା ବର୍ଷା ଦିନରେ ଭସେଇ ନେଉଛି।
ଗୋଟେ ବ୍ରିଜ୍ ଦିଆଯାଉ। ଆଉ ବର୍ଷା ଦିନରେ ବହୁତ ପାଣି, ଛାତେ ମୁଣ୍ଡେ ପାଣି ଯାଉଛି। ଆଉ ଆଜ୍ଞା ଦେଖନ୍ତୁ, ଏ ଖରା ଦିନରେ ଟିକେ ବର୍ଷା କମିଗଲେ କରି କାଠ ପୋଲ କରିକି ଆମେ ଯିବା ଆଇବା ହେଉଛୁ। ଆଉ କୁଆଡ଼େ ପେସେଣ୍ଟ, କୁଆଡ଼େ ଅଫିସ୍ କି କେଉଁ କଟଗଡ଼ ବ୍ଲକକୁ କୁଆଡ଼େ ଯିବା ପାଇଁ ଆମେ ବହୁତ ଅସୁବିଧା ହେଇଯାଉଛୁ।
ଆଜ୍ଞା, ଏଡ଼େ ଆମେ ବହୁତ ଅସୁବିଧାରେ ରହୁଛୁ। ତ ଆମକୁ ଏ ଗାଁରୁ ଟିକେ ବାହାରକୁ ଯିବା ପାଇଁ ହେଲେ ଆମକୁ ନଦୀ ଛେକୁଛି, ଚାରିକାନି ନଦୀ ଅଛି, ଆଉ ସେ ନଦୀକୁ ଡେଇଁକି ଯିବା ପାଇଁ ଆମର କିଛି ସୁବିଧା ନାହିଁ। ଆଉ ଅଧିକ ଯଦି ବର୍ଷା ଆସିବ, ଆମେ କିଛି କରିପାରୁନୁ, ଆଉ ସେଥିପାଇଁ ଆମର ଭୋକରେ ମରି ବି ଯାଉଛନ୍ତି କେତେଜଣ।
ସରକାର ଗମନାଗମନର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ସତ, ହେଲେ କନ୍ଧମାଳର ପିଲିମାହା, ହଦଗଡ଼ ଓ ଡଗମାହା ଲୋକେ ବିକାଶର ସ୍ୱାଦ ଏଯାଏଁ ଚାଖି ପାରିନାହାନ୍ତି। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଓ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ, ନ୍ୟୁଜ୍ 7।